ଆମ ଓଡ଼ିଶା ନବୀନ ଓଡ଼ିଶା ହେଇଗଲା, ଆଉ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନା ହେଇଗଲା। ବିଭିନ୍ନ ପାଣ୍ଠିରେ ପ୍ରତ୍ୟେକ ଗାଁ ଗଣ୍ଡାରେ ଯେଉଁଟା ବର୍ଷ ବର୍ଷ ଧରି ପଡ଼ିକି ରହିଥିଲା, ଅବହେଳିତ ଥିଲା ମନ୍ଦିର ମାନେ ଆଜି ଦିନରେ ପୁନରୁଦ୍ଧାର ହେଇଛି, ଜୀବନଦାନ ପାଇଛି। ମୋ ସ୍କୁଲ ଅଭିଯାନଠୁ ଆରମ୍ଭ କରିକରି 5T କାର୍ଯ୍ୟକ୍ରମ ଅଧୀନରେ ସବୁ ସ୍କୁଲ କଲେଜ ଆଜି ଦିନରେ ରୂପାନ୍ତରଣ ହେଇଛି, ସବୁ ମହିଳାଙ୍କ ସଶକ୍ତିକରଣ ହେଇଛି। ତ ପାନୀୟ ଜଳ ଗୋଟେ ବିରାଟ ସମସ୍ୟା ହେଇକରି ଥିଲା, ଆଜି ଦିନରେ ପ୍ରତ୍ୟେକ ଗାଁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣି ପହଞ୍ଚାଇଛନ୍ତି ଏବଂ ଲୋକଙ୍କର ସହିତ ସେ ରହି ଆସିଛନ୍ତି। ଲୋକଙ୍କର ସହିତ ସେ ଯେଉଁ ଲଢ଼େଇ କରି ଆସୁଛନ୍ତି, ତାଙ୍କର ସେ ଲଢ଼େଇରେ ଆଉ ତାଙ୍କର ସେ ସଂଗ୍ରାମରେ ଆମେ ବି ଜଣେ ସଂଗ୍ରାମୀ ବନ୍ଧୁ ହିସାବରେ, ସଂଗ୍ରାମୀ ଯୁବକ ହିସାବରେ ତାଙ୍କ ଜଣେ ସୈନ୍ୟ ହେଇକିରି ଆଗାମୀ ଦିନରେ ଓଡ଼ିଶାର ପାଇଁ ହେବାକୁ ଥିବା ଲଢ଼େଇରେ ନିଜକୁ ଆଜି ସାମିଲ କରୁଛୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ସୋନପୁର ବା ବଲାଙ୍ଗୀର ଅଞ୍ଚଳ ଆପଣ ଦେଖିବେ ଚାଷୀମାନଙ୍କର ବହୁତ ଆତ୍ମହତ୍ୟା କରୁଛନ୍ତି। ଚାଷୀ ସମସ୍ୟାଟା ବହୁତ ଟିକେ ବଡ଼ ଆକାର।
ଚାଷୀ ଏବଂ ଚାଷ ସମସ୍ୟା ରହିଛି। ବାରମ୍ବାର କେନ୍ଦ୍ର ସରକାରଙ୍କର ଅବହେଳା, ଦୀର୍ଘ ସମୟ ଧରିକିରି ବାର ବାର କେନ୍ଦ୍ର ସରକାରଙ୍କ ଯେଉଁ ଅବହେଳା, ସେଥିର ଲାଗି ଚାଷୀଙ୍କ ସମସ୍ୟା ରହିଛି ଏବଂ ସେଥିର ଲାଗି ଆମେ ଦୀର୍ଘ ଦିନରୁ ଜିଲ୍ଲା ସ୍ତରରେ ସେଠି ଚାଷୀଙ୍କ ଲାଗି ବିଭିନ୍ନ ଉପାୟରେ ଆନ୍ଦୋଳନ କରି ଆସୁଛୁ। ଗଲା 6 ମାସ ତଳେ ମଧ୍ୟ ଆମେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିଥିଲୁ, ଯେତେବେଳେ ତତ୍କାଳୀନ ଛତିଶଗଡ଼ ନିର୍ବାଚନ ଚାଲିଥିଲା ଏବଂ ଯେତେବେଳେ ସେଠି ଭାରତୀୟ ଜନତା ପାର୍ଟି ତାର ଇସ୍ତାହାରରେ, ନିର୍ବାଚନୀ ଇସ୍ତାହାରରେ ଦେଇଥିଲା କି ଆମେ ସରକାରକୁ ଆସିଲେ 3100 ଟଙ୍କା କରିବୁ, ସେତେବେଳେ ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ ଏବଂ ତାଙ୍କର ଯିଏ ଅଛନ୍ତି ଏଠି ଓଡ଼ିଶାରେ ମନ୍ତ୍ରୀ, ତାଙ୍କୁ ମଧ୍ୟ ପ୍ରଶ୍ନ କରିଥିଲୁ କି ଯଦି ତୁମେ ଛତିଶଗଡ଼ ସରକାରରେ ଆସିଲେ 3100 ଟଙ୍କା ଧାନ ପ୍ରତି କୁଇଣ୍ଟାଲ କରିବାର କଥା କହୁଛ, ତାହେଲେ ତୁମେ ନିଜେ କେନ୍ଦ୍ର ସରକାରରେ ଅଛ, MSP ତୁମେ କାହିଁକି 3100 ଟଙ୍କା କରୁନାହଁ? ଦୀର୍ଘ 5-7 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ବିଧାନସଭାରେ ସର୍ବଦଳ ସମ୍ମତିକ୍ରମେ ପାରିତ ହେଇସାରିଥିଲା 2950 ଟଙ୍କା ଧାନ କୁଇଣ୍ଟାଲ ରେଟ୍ କରିବା ପାଇଁ। କିନ୍ତୁ ତାରପରେ ମଧ୍ୟ କେନ୍ଦ୍ର ଅବହେଳା ଯୋଗୁଁ, ଓଡ଼ିଶାର ପ୍ରତି ତାର ବେମାତୃକ ମନୋଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ଚାଷୀଙ୍କର ସେ ସମସ୍ୟାର ସମାଧାନ ହେଇପାରିନି। ତ ସେ ଲଢ଼େଇ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଓଡ଼ିଶାର ଚାଷୀଙ୍କ ପାଇଁ ଆମେ ଜାରି।
Thank you, thank you.